ଆଜି ମୁଁ ଆପଣମାନଙ୍କୁ ଆମ ରୋଷେଇକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଏକ ଭିନ୍ନ ଧରଣର ଚଟଣି। ତାହା ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ତାହା କ'ଣ ଜାଣିଛନ୍ତି? ତାହା ହେଉଛି କଖାରୁ ଚଟଣି। ଏହା ଚଟଣି ବା ଏଇ ଚଟଣିକୁ ପ୍ରସ୍ତୁତ କରିବା ବହୁତ ସହଜ। ଆମେ ତାହେଲେ ଜାଣିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ସାମଗ୍ରୀ ଭିତରେ ହେଉଛି ପୋଡ଼ିବା ପାଇଁ ଜାଲି ଗୋଟେ ନେବା, ଆଉ କ'ଣ କରିବା ବା ସେଇଭଳିଆ ଡାଇରେକ୍ଟ ମଧ୍ୟ ଗ୍ୟାସ୍ରେ ପୋଡ଼ିଲେ ଚଳିବ। ତାପରେ ଆଉ କ'ଣ ନେବା ଆମେ? ସେଥିପାଇଁ ଆମର ଦରକାର ଲାଲ କଖାରୁ, ବା ପୁରା ଲାଲ ନ ହେଇଥିଲେ ଚଳିବ। ଲାଲ କଖାରୁ ପତଳା ହୋଇ କଟା ହୋଇଥିବା 4-5 ପିସ୍। ଆଉ କ'ଣ ଦରକାର? ଆଉ ରସୁଣ ପିସ୍ 5-6ଟି ପିସ୍ ଦରକାର, ତାହାକୁ ଭଲ ଭାବରେ ଚୋପା ଛଡ଼ା ହେଇଥିବା ଦରକାର। ଆଉ କ'ଣ ଦରକାର? ଆଉ ଆମର କଞ୍ଚା ଲଙ୍କା 2ଟି ନେବା ଦରକାର, ବା ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ବା ଲଙ୍କା ମିଶାଇ ପାରିବେ। ଆଉ କ'ଣ ଦରକାର? କିଛି କଞ୍ଚା ଜିରା ଦରକାର। ଏବେ ଆମେ ଦେଖିବା କିପରି ପ୍ରସ୍ତୁତ କରିବା ଆମେ କଖାରୁ ଚଟଣି। କଖାରୁ ନାଁ ଶୁଣିଲେ ଭାରି କଷ୍ଟ ଲାଗେ, ଓହୋ ଖାଇବା ଭାରି କଷ୍ଟ। କିନ୍ତୁ ଆମେ ଯଦି ଚଟଣି ପ୍ରସ୍ତୁତ କରିଦେବା, ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ କ'ଣ କରିବେ, ସମସ୍ତଙ୍କ ପାଟିରୁ ୟାକୁ ଖାଇଲେ ଲାଳ ବହିବ। ଆଉ ମନେ ରଖିବେ, ଯେଉଁମାନେ ପିଆଜ ରସୁଣ ମଧ୍ୟ ଖାଉନଥିବେ ସେମାନେ ସାଧା ମଧ୍ୟ ୟାକୁ ପ୍ରସ୍ତୁତ କରିପାରିବେ। ଏବେ ଆମେ ଆରମ୍ଭ କରିବା କଖାରୁ ଚଟଣି। କ'ଣ କରିବା ଆମେ? ଲାଲ କଖାରୁ ବା ପୁରା ଲାଲ ନ ହେଇଥିଲେ ବି ଚଳିବ, 5-6 ପିସ୍ କଖାରୁ ନେବା। ଆଉ ତାକୁ କ'ଣ କରିବା? କାଟି ସାରିବା ପରେ ଧୋଇ ଆଣିବା। ଧୋଇ ଆଣି କ'ଣ କରିବା? ଜାଲିରେ ପୋଡ଼ି ପାରନ୍ତି ବା ଡାଇରେକ୍ଟ ଗ୍ୟାସ୍ରେ ପୋଡ଼ି ପାରନ୍ତି। ଗ୍ୟାସ୍ରେ ପକାଇଦେବା। ଦେଖିବା ଯେପରି ତାକୁ କ'ଣ ହେବ, ପ୍ରଥମ ପଟଟି ପକାଇବା ପରେ ତାହା କଳା ହେଲା ପରେ ପୁଣି ନେକ୍ସଟ ଓଲଟାଇ ଦେବା। ଓଲଟାଇବା ପରେ କ'ଣ ହେବ, ତାକୁ ଆମେ କ'ଣ କରିବା? ତାକୁ କାଢ଼ି ଆଣିବା ଏବଂ ଟିକେ ଥଣ୍ଡା ହେଲା ପରେ ତାର ଚୋପା ଗୁଡ଼ିକ ଛଡ଼ାଇଦେବା। ତାକୁ ଧୋଇବା ନାହିଁ, ଧୋଇଲେ କ'ଣ ହେବ, କଖାରୁର ମିଠା ଅଂଶ ବାହାରିଯିବ। ତାର କଳା ଅଂଶ ଗୁଡ଼ିକ ଛଡ଼ାଇ ସାରିବା ପରେ ବା କଳା ଆସ୍ତରଣ ଗୁଡ଼ିକ ଛଡ଼ାଇ ସାରିବା ପରେ ଆମେ କ'ଣ କରିବା? ତାକୁ ଛୋଟ ଛୋଟ ପିସ୍ କରିଦେବା। ଆଉ ପିସ୍ କରି ଗ୍ରାଇଣ୍ଡର ମଗରେ ପକାଇବା। ଆଉ ସେଥିରେ କ'ଣ କରିବା? ଛଡ଼ା ହେଇଥିବା ରସୁଣ ପକାଇବା, ଅଳ୍ପ ଜିରା, କଞ୍ଚା ଜିରା ପକାଇବା ଆଉ ଲଙ୍କା ପକାଇବା। ଆଉ ତା ସହିତ କ'ଣ କରିବେ? ଲୁଣ ଯଦି ନଦେବେ ସବୁ ଜିନିଷ ବେକାର ହେଇଯିବ। ତେଣୁ କ'ଣ କରିବେ? ସେଥିପାଇଁ ସ୍ୱାଦ ବଢ଼େଇବା ପାଇଁ ଲୁଣ ଦେବେ। ଅଧିକ ଲୁଣ ଦେବେନି, ତା ସ୍ୱାଦ ମଧ୍ୟ ଖରାପ କରିଦେବ। ତେଣୁ ଯେତିକି ଦରକାର ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇବା। ତେଣୁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିବା ବେଶୀ ଯେମିତି ପ୍ଲେନ୍ ନ ହୋଇଯାଏ। କ'ଣ ହେବ, ଟିକେ ଖଦଡ଼ା ଥିବ, ତାକୁ କାଢ଼ି ଆଣିବା ଆଉ ଟେଷ୍ଟ କରିବା ଲୁଣ ହେଇଛି ନା ନାହିଁ। ଆକୁ କ'ଣ କରିବା ଆମେ? ତାପରେ ତାକୁ ପଖାଳରେ ଖାଇପାରିବା, ରୁଟିରେ ଖାଇପାରିବା ଆଉ ପରଟାରେ ବି ଖାଇପାରିବା। ଦେଖିବେ ଘରେ ପ୍ରଶଂସାରେ ଆପଣ ପୋତି ହୋଇଯିବେ। ତେଣୁ ଏଇଭଳି ଭାବରେ ଭିନ୍ନ ଭିନ୍ନ ଧରଣର ରୋଷେଇ ନେଇ ପୁଣି ଆମ ଚ୍ୟାନେଲକୁ ଆସିବି। ତେଣୁ ଆପଣମାନେ କ'ଣ କରିବେ? ପୁଣି ନୂଆ ନୂଆ ରୋଷେଇ ବିଷୟରେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖ ପଡ଼ୋଶୀଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ କ'ଣ କରିବେ? ସେଥିରେ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି।